ସାର୍, ଆମର ବର୍ତ୍ତମାନ ଆମେ ଯେଉଁ ପ୍ଲାନିଂ କରିଛୁ, ଯାହା ଆମକୁ ଅନରେବଲ୍ ଚିଫ୍ ମିନିଷ୍ଟର କହିଛନ୍ତି, "Let us plan for the worst case scenario." ଆମର ରାଜ୍ୟରେ ରୋଗ ନ ବଢ଼ୁ, ଆମେ ଈଶ୍ୱରଙ୍କ ନିକଟ ସେଇ ପ୍ରାର୍ଥନା କରୁଛୁ। କିନ୍ତୁ ମନେ କରନ୍ତୁ, ଯଦି ୱର୍ଷ୍ଟ ପ୍ରୋଜେକ୍ସନ୍ ହିସାବରେ ରୋଗ ଯଦି ବଢ଼ିଲା, ତାହେଲେ ସେତିକି ସଂଖ୍ୟାରେ କେତେ ବେଡ୍ ଦରକାର ପଡ଼ିବ, କେତେ ଭେଣ୍ଟିଲେଟର ଦରକାର ପଡ଼ିବ, କେତେ ମେଡ଼ିସିନ ଦରକାର ପଡ଼ିବ ଏବଂ କେତେ ଦିନ ପର୍ଯ୍ୟନ୍ତ ଦରକାର ପଡ଼ିବ, ଆମେ ପ୍ରଥମେ ସେ ପ୍ଲାନିଂଟା ଆମେ କରିକି ରଖିଛୁ। ଆପଣ ଜାଣିଛନ୍ତି, ଆମର ours was the first state to have set up COVID hospital in every corner of the state. Every district today has a COVID facility, small, big or large. Secondly ହେଲା ଆମର ଏ ଯେଉଁ ମେଡ଼ିକାଲ ଟ୍ରେଡ୍ରେ ମୁଁ ବର୍ତ୍ତମାନ ଗୋଟେ ନୂଆ କଥା ଦେଖିଲି that it is now a seller's market. Why? Because the entire world is procuring the same equipment in larger numbers from the same sources. So demand ଏବଂ ସପ୍ଲାଇରେ ବର୍ତ୍ତମାନ ଯେଉଁ ମିସମ୍ୟାଚ୍ ହେଇଯାଇଛି, ଆମକୁ ଆମର ପ୍ରୋକ୍ୟୁରମେଣ୍ଟ ଆଗ ଆଣିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଏବଂ ବହୁତ ପ୍ରକାରରେ ଆମକୁ ଯାହାକୁ କୁହାଯାଏ ଇନୋଭେଟିଭ୍ ମେଜର୍ସ ମଧ୍ୟ ବ୍ୟବହାର କରିବାକୁ ପଡ଼ୁଛି। Entire country is in lockdown. ଠିକ୍ ଅଛି, ଆମର ଭେଣ୍ଟିଲେଟର ଆସିକରି ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଲା କିମ୍ବା ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚିଲା, ସେଠି ଭୁବନେଶ୍ୱରରୁ ଆସିବ କେମିତି? ତେଣୁ ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେଉଛି। ଆମର ଏମିତି ଗୋଟେ ପରିସ୍ଥିତି ଆସିଲା, ମୁମ୍ବାଇରୁ ଭିଟିଏମ୍ ଏବଂ ପୁଣେରୁ ଆମର ଯେଉଁ RNA extraction kit ଆସିକରି ବାଇ ରୋଡ଼ ଆସିବାକୁ ଥିଲା। ଆମେ ଜାଣିବାକୁ ପାଇଲୁ ନାହିଁ, ଏ ଯେଉଁ ଯଦି ଇଏ ଆମକୁ 24 ଘଣ୍ଟା ଭିତରେ ନ ପହଞ୍ଚିବ, ଆସନ୍ତାକାଲି ଆମର 2 ଦିନ ପରେ ଆମର ଟେଷ୍ଟିଂଟା ବନ୍ଦ ହେଇଯିବ।
ଶ୍ରୀଯୁକ୍ତ ଶର୍ମା, ଏ ଯୋଉ ଭିଟିଏମ୍ ଶବ୍ଦଟା ଆପଣ ବ୍ୟବହାର କଲେ, ସମସ୍ତେ ହୁଏତ ଅବଗତ ନୁହନ୍ତି। ଭିଟିଏମ୍ ଜିନିଷଟା କ'ଣ?
ସାର୍, ଭିଟିଏମ୍ ହେଉଛି ଆମର it is viral transport media. ଆପଣମାନେ ଦେଖିଥିବେ ବର୍ତ୍ତମାନ ଗଣମାଧ୍ୟମରେ, ଯେତେବେଳେ କଟନ୍ ସ୍ୱାବ୍ ନିଆଯାଏ, କାହାର ଥ୍ରୋଟ୍ରୁ ସ୍ୱାବ୍ ନିଆଯାଏ କିମ୍ବା ନେସଲ୍ ସ୍ୱାବ୍ ନିଆଯାଏ, it is virus. It has to be contained in a container which does not allow it to spread. So it is a highly sophisticated equipment. In fact, there is only one manufacturer today in the country. Of course, now with Government of India support, additional sources have come up. So sir, ଯାହା ମୁଁ ଆପଣଙ୍କୁ କହୁଥିଲି, ଆମେ ଦେଖିଲୁ ପୁଣେରେ ଏୟାରପୋର୍ଟ ବନ୍ଦ ଏବଂ ନାସିକରେ ତ ଏୟାରପୋର୍ଟ, ସିଭିଲ୍ ଏୟାରପୋର୍ଟ ହିଁ ଫଙ୍କସନ୍ କରୁନଥିଲା। ତେଣୁ ଆମର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ ଏବଂ ରାତାରାତି ଏୟାରଫୋର୍ସରେ ଗୋଟେ ଉଡ଼ାଜାହାଜ ନାସିକ ଏୟାରପୋର୍ଟକୁ ଖୋଲିବାକୁ ପଡ଼ିଲା। ଏୟାରପୋର୍ଟଟା ବନ୍ଦ ଥିଲା, ସେଠି କୌଣସି ଅପରେସନ୍ ହେଉନଥିଲା। ସେଟାକୁ ରାତାରାତି ଖୋଲିବାକୁ ପଡ଼ିଲା ଏବଂ ଡେଡ୍ ଇନ୍ the night ରାତ୍ରି 10:50ରେ ଆସିକରି ଏୟାରଫୋର୍ସରେ ଗୋଟେ ବିମାନ ଯୋଗୁଁ ଆମର viral transport media, RNA extraction kit ଏବଂ ଟେଷ୍ଟିଂ କିଟ୍ ମଧ୍ୟ ଆସିକରି ଭୁବନେଶ୍ୱରରେ ପହଞ୍ଚିଲା ଏବଂ ଆମେ ଯାହା 300 ପର ଡେ ଟେଷ୍ଟିଂ କରୁଥିଲୁ, ନେକ୍ସଟ ଡେରୁ ବଢ଼ିକରି ସେଇଟା 800 ପର ଡେ ହେଇଗଲା।